ତ ଆଜି ହେଉଛି ଅକ୍ଟୋବର 2 ତାରିଖ ଆଉ ଆଜି ମୋ ଚାକିରିକୁ 11 ବର୍ଷ କମ୍ପ୍ଲିଟ୍ ହେଲା। ଛୋଟବେଳୁ ସ୍ୱପ୍ନ ଥିଲା ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ସେଥିଲାଗି ବହୁତ ପରିଶ୍ରମ ମଧ୍ୟ କରୁଥିଲି। ସିକ୍ସ କ୍ଲାସ୍ରେ ମୋ ଟ୍ୟୁସନ୍ ଟିଚରଙ୍କର ମ୍ୟାରେଜ୍ ହେଇଗଲା, ତ ସେଥିଲାଗି ମାମୁଁ ଘରେ ଯାଇକି ପାଠ ପଢ଼ିଥିଲି 4 ବର୍ଷ। ତାପରେ +2 ସାଇନ୍ସ ପଢ଼ିବାର ଥିଲା, ତ ଘରେ ଅସୁବିଧା ହେବ ବୋଲି ପାଖରେ କଲେଜ ଥାଇ ମଧ୍ୟ ହଷ୍ଟେଲରେ ରହିକି ପଢ଼ିଲି। ତ ଫାଇନାଲି ପ୍ଲାନ୍ ଥିଲା +2 ସରିଲା ପରେ ସିଟି କରିବି ଆଉ ଘର ପାଖରେ ରହିକି ଟିଚରଟେ ହେବି। କିନ୍ତୁ ଡେଷ୍ଟିନିର ଅଲଗା ପ୍ଲାନ୍ ଥିଲା, ସିଟି ହେଇପାରିଲାନି। ତ ଶେଷରେ କଟକ ଏସ୍ସିବିରେ ଡିଏମ୍ଏଲ୍ଟି ଆଡ଼ମିସନ୍ କରିଥିଲି ଆଉ ସେଠି ରହିକି 2 ବର୍ଷ ପଢ଼ିବା ଭିତରେ ସ୍ୱାମୀଙ୍କ ସହିତ ବି ଦେଖା ହେଇଥିଲା। ତ ୟୁନିଭର୍ସର ପ୍ଲାନ୍ ମୁଁ ବୁଝିପାରିଥିଲି କ'ଣ ପାଇଁ ସିଟି ହେଇନଥିଲା ମୋର। ଫାଇନାଲି ଘର ପାଖରେ ତ ନାହିଁ, ପୁରା ଘରଠୁ 250 କିଲୋମିଟର ଦୂରରେ ଚାକିରିରେ ଜଏନ୍ କରିବାକୁ ପଡ଼ିଥିଲା। 2013 ମସିହା ଅକ୍ଟୋବର 2ରେ ମୁଁ ପ୍ରଥମ ଚାକିରିରେ ଜଏନ୍ କରିଥିଲି ଆଉ ଆଜିକୁ ଦେଖୁ ଦେଖୁ 11 ବର୍ଷ ବି କମ୍ପ୍ଲିଟ୍ ହେଇଗଲା। ହସ୍ପିଟାଲରେ ଚାକିରି କରିବାଟା ତ ସହଜ କଥା ନୁହେଁ, ସ୍ପେଶାଲି କୋଭିଡ଼ ପିରିୟଡ଼ଟା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଘର ଲୋକଙ୍କର ସପୋର୍ଟ ଆଉ ବଢ଼ିଆ ବଢ଼ିଆ କଲିଗ୍ ମୋତେ ମିଳିଥିଲେ, ତ ଟାଇମ୍ଟା କେମିତି କଟିଗଲା ଜଣା ବି ପଡ଼ିଲାନି।